ଏ କୃଷ୍ଣ ଇଏ କ'ଣ କରେ ନା, 8-10 ପିଲାଙ୍କୁ ସାଙ୍ଗରେ ଧରି ଗୋପୀମାନେ ଯେତେବେଳେ ଘରେ ନଥିବେ ସେଇ ସମୟରେ ତାଙ୍କ ଘରେ ପଶେ। ତାଙ୍କ ଘରେ ପଶିକି ଦହି ଦୁଧ ସରଲବଣୀ ଚୋରି କରି ଖାଏ। ଉଦ୍ଧବ କହିଲା, ରୁହ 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 ରୁହ। କହିଲା ହଁ। କହିଲା ଆଚ୍ଛା, ଗୋପୀମାନେ ଯେଉଁ ସର ଲବଣୀ ସବୁ ରଖନ୍ତି, କହିଲା ହଁ, ତଳେ ରଖନ୍ତି କି? କହିଲା ନା, ବିରାଡ଼ି ଫିରାଡ଼ି ଖାଇଦେବେ ବୋଲି ତଳେ ରଖନ୍ତିନି। ତାହେଲେ କେଉଁଠି ରଖନ୍ତି? ନା ଉପରେ ଗୋଟେ ଶିକା ଦଉଡ଼ିରେ ଗୋଟେ ଶିକା ବନେଇ ତାରି ଉପରେ ସବୁ ରଖନ୍ତି। ନା ହଁ। ଇଏ ତ ଛୋଟ ଛୁଆ କୃଷ୍ଣ, ନା ହଁ, ତାର ତ ହାତ ପାଇବନି, ଚୋରି କଲା କେମିତି, ଖାଇଲା କେମିତି? ଦେଖନ୍ତୁ ଯୁକ୍ତି କେମିତି ହେଉଛି। ଆରେ ତା ହାତ କ'ଣ ସେ ଶିକାକୁ ପାଇବ? ବଡ଼ ଲୋକଙ୍କ ହାତ ପାଇବନି, ଆଉ ସବୁ ଛୋଟ ଛୁଆ ତା ହାତ ପାଇଲା କେମିତି? କେମିତି ସେ ଚୋରି କଲା? ଯେତେବେଳେ ଏତିକି ପଚାରିଲେ, ଲଳିତା କହିଲା ତମେ ଜାଣିନ ସେ କେମିତି ଚୋରି କରେ? ନା କେମିତି ଚୋରି କରେ? ନା ଶୁଣ, କୃଷ୍ଣ କ'ଣ କରେ ଜାଣିଛ? ନା କ'ଣ? ନା ସାଙ୍ଗରେ 8-10 ପିଲାଙ୍କୁ ନିଏ। ଉଦ୍ଧବ କହିଲେ ହଁ, ତାପରେ? ନା ତଳେ ଗୋଟେ ପିଲା ଠିଆ ହୁଏ, ମୋଟା ମୋଟା ପିଲା ଯିଏ ସେ ତଳେ ଠିଆ ହୁଏ। କହିଲା ହଁ, ତାପରେ? ନା ତାପରୁ ଜଣେ, ତାପରେ ଜଣେ, ତାପରେ ଜଣେ, ତାପରେ ଜଣେ, ସମସ୍ତଙ୍କ ଉପରେ ଠିଆ ହୁଏ ଏ କୃଷ୍ଣ। ଠିଆ ହେଇକି ହାତ ପୁରେଇକି ସରଲବଣୀ ଆଣିକି ତାଙ୍କ ତଳକୁ ତଳ ସବୁ ଦବ, ସମସ୍ତେ ଖାଇସାରିବେ, ବାକି ଯାହା ବଳିବ ନିଜେ ଖାଇବ, ଆଣିକି ଝରକା ପାଖରେ ମାଙ୍କଡ଼ ଗୁଡ଼ାକ ଥିବେ ତାଙ୍କୁ ଦବ, ସେ ହାଣ୍ଡି ଗୁଡ଼ାକ ଶେଷରେ ଭାଙ୍ଗିଦବ। ଉଦ୍ଧବ କହିଲେ ଆଚ୍ଛା ଆଚ୍ଛା ଲଳିତା, ନା ହଁ, ତମେ ନିଜେ କହୁଛ 8-10 ସାଙ୍ଗ ପିଲା ତା ସାଙ୍ଗରେ ଆସନ୍ତି ବୋଲି? ନା ହଁ। ଆଚ୍ଛା, ଯଦି 8-10 ସାଙ୍ଗ ପିଲା ସାଙ୍ଗ ହେଇକି ଆସନ୍ତି, ସମସ୍ତେ ମିଶିକି ଖାଆନ୍ତି, ମିଶିକି ଚୋରି କରନ୍ତି, ନା ହଁ, ସେଇ 8-10 ଜଣ ସାଙ୍ଗକୁ ତମେ ସମନ ପଠେଇକି ଡକେଇଛ କି, ତା ସାଙ୍ଗରେ ଯେଉଁମାନେ ରହି ଚୋରି କରୁଥିଲେ? କହିଲେ ନାହିଁ, ଏଇଟା ତ ମାହୁରିଟା, ଆଉ ଏଇଟା ସର୍ଦ୍ଦାରଟା, ତେଣୁକରି ତାକୁ ଡାକିଛୁ, ଆଉ ସାଙ୍ଗମାନଙ୍କୁ କାହିଁ ଡାକିବୁ? କହିଲା ସେମିତି ହବନି। ଯେତିକି ଚୋରିରେ ଅଂଶଗ୍ରହଣ କରିଛନ୍ତି, ଯେତିକି ଚୋର, ଜଣକୁ ଧଇଲେ କ'ଣ ଆଜ୍ଞା ବିଚାର ହୁଏ? ତାକୁ ବାଡେଇ ପିଟିକି କଥା ଆଦାୟ କରିବେ ନା, ଆଉ କେତେ ଚୋର ତ ସାଙ୍ଗରେ ଅଛନ୍ତି କହ, ସମସ୍ତେ ଆଇଲା ପରେ କେସ୍ ଚାଲିବ ନା, ବିଚାର ହବ ନା। ଆଉ ତମେ ଜଣକୁ ଧରି ଆଣିଛ, ରାଗ ରଖିକି ତା ନାଁରେ ବିଚାର କେମିତି ହବ? ତାହେଲେ କ'ଣ କହୁଛ? କହିଲା ଶୁଣ, ଯଦି ବିଚାର ଶୁଣିବାକୁ ଚାହୁଁଛ ତାହେଲେ ତା ସହିତ ଆଉ ଯେଉଁ 8-10 ପିଲା ଥିଲେ ସେମାନଙ୍କୁ ଡାକ, ସେମାନେ ଆସନ୍ତୁ, ଆସିଲା ପରେ ଏଇଠି ବସିକି ତାପରେ ଯାଇକି ବିଚାର ହବ। ଲଳିତା କହିଲା କାହାକୁ କେତେ କୁଆଡ଼େ ଯାଇକି ଆମେ ଖୋଜିବୁ? କେତେ କାହାକୁ ଖୋଜିବୁ କୁଆଡ଼େ ଯାଇକି? ଆମେ ତ ମୁଖ୍ୟ ଆସାମୀକୁ ନେଇ ଆସିଥିଲୁ। ଆଉ ନାଇଁ, ସେମିତି ହବନି, ସେମିତି ହବନି। ଆଚ୍ଛା କହିଲ ଦେଖି, ସରଲବଣୀ କ'ଣ ଏ କୃଷ୍ଣ ତାଙ୍କ ମା ଯେଉଁ ଯଶୋଦା, ତାଙ୍କ ଘରେ କ'ଣ ସରଲବଣୀ ନାହିଁ? ନା ଅଛି। ତା ମା ତ ତାକୁ ପର୍ଯ୍ୟାପ୍ତ ପରିମାଣରେ ସରଲବଣୀ ଖାଇବାକୁ ଦିଏ, ଏତେ ଖାଇଲା ପରେ ସେ ଚୋରି କାହିଁ କରିବ? ଲଳିତା କହିଲା ଗୋପପୁର ସାରା ନାଗାରା ବାଜୁଛି, କୃଷ୍ଣ ଲବଣୀ ଚୋରି କରେ, କୃଷ୍ଣ ସାରା ଲବଣୀ ଚୋରି କରି ଖାଏ, ଗୋପପୁର ସାରା ନାଗାରା, ଆଉ ତମେ ମନା କଲେ କେମିତି ହବ? କହିଲା ଠିକ ଅଛି, ମୁଁ ମାନୁଛି, କିନ୍ତୁ ଏ ଅଭିଯୋଗଟା ବିଚାର ହେଇପାରିବ ନାହିଁ ସେତେବେଳ ପର୍ଯ୍ୟନ୍ତ। କେତେବେଳ? ଯେ ପର୍ଯ୍ୟନ୍ତ ଆଉ 8-10 ଜଣ ଆସାମୀ ବା ଚୋରର ସାଙ୍ଗ ସେମାନେ ନ ଆସିଛନ୍ତି, ଏ ଦଫା ବିଚାର ହେଇପାରିବନି। ତମେ ଆଣିପାରିବ କି? ଲଳିତା ମନେ ମନେ ଭାବିଲା ହଁ ଆଣିହବ। ସମସ୍ତ ପାଖରେ ଠିଆ ହେଇଥିଲା ଶ୍ୟାମଳା, କହିଲା ଏ ଲଳିତା ଜମା ଆଣିବା କଥା କହନି। କାହିଁକି କହିଲୁ? ନା କୃଷ୍ଣଙ୍କର ସେଇ ଯେଉଁ 8-10ଟି ସାଙ୍ଗ ମଧୁମଙ୍ଗଳ କିଙ୍କିଣୀ, ତୁ ଯାହାକୁ ଡାକିବୁ କେହି ଆସିବେନି, ମନେ ରଖିଥା, କେହି ନ ଆସିଲେ ତୁ ବଳେ ହାରିବୁ। ତେଣୁକରି ମୋଟେ ତାଙ୍କୁ କହ ଏ ଦଫାଟା କଟିଯାଉ, ଆମର ପ୍ରଥମ ଦଫା କଟିଗଲା, ଦ୍ୱିତୀୟ ଦଫାଟା କଟିଯିବ, ଆଉ କ'ଣ ହେଲା, ଯାଉ, ଆଉ ତ 3ଟା ଦଫା ଅଛି, କେମିତି କାଟୁଛି ସିଏ କାଟୁ। ଲଳିତା କହିଲା ଆଚ୍ଛା ଠିକ୍ ଅଛି, ଆମେ ଦଫାଟି ଉଠେଇ ନେଲୁ, ତାହେଲେ ଯୋଡ଼ିଏ ଦଫା ଗଲା ନା? ହଁ। ଆଉ ରହିଲା 3ଟି ଦଫା।